ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି କୁନ୍ଦ ଫୁଲ, କୁନ୍ଦ ଫୁଲ ଗଛରେ ଫୁଲ ଆସିବ ଆଉ ଏ କୁନ୍ଦ ଫୁଲଟି ବର୍ଷ ସାରା ଫୁଲ ଫୁଟିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ ଖରାଦିନେ ବି ଦେଖେଇଛି, ଶୀତ ଦିନେ ବି ଦେଖାଉଛି, ବର୍ଷା ଦିନେ ବି ଦେଖେଇଛି, ଏଇ ଭିଡ଼ିଓ ବି ଆଣୁଛି। ତାହେଲେ ଏ କୁନ୍ଦ ଫୁଲ ଗଛଟି ଯଦି ରଖୁଛନ୍ତି ଆପଣଙ୍କ ଘରେ, ତାହେଲେ ବର୍ଷ ସାରା ଫୁଲ ଫୁଟିବ, ଠାକୁରଙ୍କ ପାଇଁ ଫୁଲ ଅଭାବ ହେବ ନାହିଁ। ଆଉ ଏ ଗଛଟି ମଧ୍ୟ ଘର ପାଇଁ ବହୁତ ଶୁଭ ହୋଇଥାଏ। କାହିଁକି ଯେତେ ବାସ୍ନା ଫୁଲ ଗଛ ରଖିବେ ଫ୍ରେଣ୍ଡ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଗୋଟିଏ କାମ କରିବେ, ଯେଉଁ ଡାଳ ଗୁଡ଼ିକ ଶୁଖି ଯାଇଥିବ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଆପଣ ଯଦି ନ କାଢ଼ିବେ, ସେଗୁଡ଼ିକ ରହି ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବାକୁ ଦେବ। ଆଉ ଗୋଟିଏ କାମ କରିବେ, ଯେଉଁଠି ଫୁଟି ସାରିଥିବ ଫ୍ରେଣ୍ଡସ୍, ଫୁଟି ସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଫୁଟି ସାରିଛି, ଏଗୁଡ଼ିକ କାଢ଼ି ନେବେ। ଏଗୁଡ଼ିକ ଯଦି ନ କାଢ଼ିବେ, ଆପଣଙ୍କର ଆଉ ଥରେ ଗ୍ରୋଥ୍ ହେବନି, ସେଇଠି ଆପଣଙ୍କର ବଢ଼ିବାକୁ ବି ଦେବ ନାହିଁ। ସେଥିପାଇଁ ଯେତେବେଳେ ଫୁଲ ଫୁଟି ସାରୁଛି, ଟିକେ ଶୁଖିବା ଟାଇମ୍ ହେଇଗଲେ ସେଇ ଯେଉଁ ପେନ୍ଥିଟି, ତା'ର ଡିମ୍ଫଟି, ସେଇଟିକୁ ଆପଣ କାଢ଼ି ନେବେ। କାଢ଼ି ନେଲେ ଆପଣଙ୍କର ପୁନର୍ବାର ଗ୍ରୋଥ୍ ଆସି ଆଉ ଥରେ ଦୁଇଟି ତିନିଟି ଶାଖା ଆସିବ। ଟିକେ ପିଞ୍ଚିଂ କରିବେ, ସେମିତି କରି ଆପଣ ଏମିତି କଢ଼ ଯଥେଷ୍ଟ ପାଇବେ। ଦେଖନ୍ତୁ କେତେ ବଢ଼ିଆ ଗଛଟିରେ ଫୁଲ କଢ଼ ପୁରା ବହୁତ ସାରା ଆସିଛି, ଶହ ଶହ ମାତ୍ରାରେ ଆସିଛି। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା, ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅଧିକା ହେବ କଢ଼ ଆଉ ଫୁଲ। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଗୋଟିଏ ଗଛ ହିଁ ଲଗେଇବେ ଗୋଟିଏ ଗମଲାରେ, ଗୋଟିଏ ଜାତିର। ଯଦି ଦୁଇଟି ତିନିଟି ପ୍ରକାରର ଆପଣ ଲଗେଇବେ ଗମଲାରେ, ତାହେଲେ ଆପଣଙ୍କର ଭଲ ଫୁଲ ହେବନି ନା ଫଳ ହେବନି। ଯାହା ବି ଶାଗ ଗଛ ଲଗାନ୍ତୁ, ଯାହା ବି ଲଗାନ୍ତୁ କି ଟମାଟୋ ଗଛ ଲଗାନ୍ତୁ, ସେ ଗଛକୁ ଏ ଗଛ କିଛି ବି ସାମଞ୍ଜସ୍ୟ ରହିଛି। ସେଥିପାଇଁ ଆପଣ କ'ଣ ତାକୁ ଫର୍ଟିଲାଇଜର୍ ଦେବା କଥା, ଆକୁ ଦେବା କଥା, ଦୁଇଟି ଯାକ ଗଛ ଭଲ ଭାବରେ ହେବ ନାହିଁ। ସେଥିପାଇଁ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ, କୋଡ଼ା ଖୋସା ମଧ୍ୟ କରି ନିଅନ୍ତୁ। ଆଉ ଯେଉଁ ଡ୍ରେନେଜ୍ ହୋଲ୍ଟି ଅଛି, ଆପଣ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଟିକେ କ୍ଲିନ୍ କରିନିଅନ୍ତୁ। ଯଦି ଡ୍ରେନେଜ୍ ଭଲ ଭାବରେ ହେବନି, ଏ ଗଛରେ ଫୁଲ ମଧ୍ୟ ଫୁଟିବନି। କଢ଼ ହେବା ଅବସ୍ଥାରେ ଆପଣଙ୍କର କଢ଼ଟି ଶୁଖିଯିବ ସେଇ ଗଛ ସାଙ୍ଗରେ, ଆପଣଙ୍କର ବିଲକୁଲ ହେଲେ ଫୁଲ ହେବାକୁ ଦେବ ନାହିଁ। ଆପଣ କୋଡ଼ା ଖୋସା କରି ଏହିପରି ଭାବରେ ମାଟି କାଢ଼ି ନିଅନ୍ତୁ। ପୁନର୍ବାର ଆମେ ଟିକେ ମାଟି ଦେବା ଯେତେବେଳେ ଦେବା ଫର୍ଟିଲାଇଜର୍, କିନ୍ତୁ ଏବେ ଟିକେ ଆମେ କୋଡ଼ା ଖୋସା କରି ମାଟିଟିକୁ ଟିକେ କାଢ଼ି ନେବା। କେତେ ଗଛଟି ଗ୍ରୋଥ୍ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଡାଳରୁ ହିଁ ଲଗେଇଥିଲି ବର୍ଷା ଦିନେ, କେବଳ 2-3 ମାସରେ ହିଁ ଗଛଟି କେତେ ଗ୍ରୋଥ୍ ହେଇ କେତେ ଫୁଲ ଫୁଟିଲାଣି। ମୁଁ ଡେଲି ବି ନେଉଛି 10-15ଟି ଫୁଲ। ଆଉ ଦେଖନ୍ତୁ, ଏବେ ଖରା ହେଲେ ହିଁ ସେ କଢ଼ ଗୁଡ଼ିକ ଫୁଟି ଯାଉଛି। ଆଜି ଏତିକି ଫୁଲ ପୁନର୍ବାର ଯେଉଁ କଢ଼ ଗୁଡ଼ିକ ଥିଲା ସେଗୁଡ଼ିକ ଫୁଟି ଯାଇଛି। ଦେଖନ୍ତୁ କେତେ ଫୁଲ ଆଉ କେତେ କଢ଼ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିଛି। ବର୍ତ୍ତମାନ ମୁଁ କାଢ଼ି ନେଲି ଫ୍ରେଣ୍ଡସ୍ ଗମଲାରୁ କିଛି ମାଟି। ଆମେ ଦେଇ ସାରିଲା ପରେ ଦେବା ଆହୁରି ପୁଣି ଲିକ୍ୱିଡ଼ ଖତଟିଏ ଲାଷ୍ଟକୁ ଦେବା। ଏବେ ଆମେ କ'ଣ କରିବା ନା ଡ୍ରାଏ ଖତଟିଏ ଆମେ ପ୍ରସ୍ତୁତ କରିବା। କ'ଣ ନେବା ଏ ଡ୍ରାଏ ଖତ ପାଇଁ? କ'ଣ ନେବା ଆମେ? ଆମେ ନେବା ଫ୍ରେଣ୍ଡସ୍ କିଛି, ଗୋଟିଏ ଗମଲା ଯେହେତୁ ଆମେ ନେବା କ'ଣ ନା କମ୍ପୋଷ୍ଟ, ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ମୁଁ ବର୍ମି କମ୍ପୋଷ୍ଟ ନେଉଛି। ଯଦି ଆପଣଙ୍କ ପାଖେ ବର୍ମି କମ୍ପୋଷ୍ଟ ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରିବେ କିମ୍ବା ପୁରୁଣା ଗୋବର ଖତ ମଧ୍ୟ ନେଇପାରିବେ। ଯାହା ନେବେ ଗୋଟିଏ ହିଁ ନେବେ। ବର୍ତ୍ତମାନ ମୁଁ ନେଇଗଲି ପୁରୁଣା ସରି ବର୍ମି କମ୍ପୋଷ୍ଟ। ଏଇ ବର୍ମି କମ୍ପୋଷ୍ଟଟି ମୁଁ ନେଲି। ବର୍ତ୍ତମାନ ନେବା ଆମେ ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ମଧ୍ୟ ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବାକୁ ଦେବ ନାହିଁ, ଆପଣଙ୍କ ଗଛଟି ନିରୋଗୀ ରହିବ। ନିରୋଗୀ ରହିଲେ ହିଁ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଆଉ କିଛି ନେବା ଫ୍ରେଣ୍ଡସ୍, କ'ଣ ଆଉ ନେବା? କିଛି ଚା ଗୁଣ୍ଡ ଖତ, ଚା ଗୁଣ୍ଡର କମ୍ପୋଷ୍ଟ। ମୁଁ ଚା ଗୁଣ୍ଡର କମ୍ପୋଷ୍ଟ ମଧ୍ୟ ବନେଇଛି, ଆପଣଙ୍କୁ ଭିଡ଼ିଓ ଆଗରୁ ଦେଇଛି। ଆଉ ଥରେ ମୋତେ ରିକ୍ୱେଷ୍ଟ ବି ଆସିଲାଣି, ମୁଁ ନିଶ୍ଚିତ ଭାବରେ ବନେଇବା ଆରମ୍ଭ କରିଦେଇଛି। ଯେତେବେଳେ ହେବ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସେୟାର କରିବି ଫ୍ରେଣ୍ଡସ୍। ଏବେ ମୁଁ 3 ମୁଠା ଦେଇନେଲି ଏଇ ଚା ଗୁଣ୍ଡ ଖତ। ବର୍ତ୍ତମାନ ଆମେ କ'ଣ ନେବା? ଆଉ କିଛି ନେବା ଫ୍ରେଣ୍ଡସ୍, ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସ। ଏଇଠି ମଧ୍ୟ ଅର୍ଗାନିକ୍ ମୁଁ ଟ୍ୟାଗ୍ରେ ଦେଉଛି। ଆପଣମାନେ ଭିଡ଼ିଓ ଦେଖି ସାରନ୍ତୁ, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଟ୍ୟାଗ୍କୁ କ୍ଲିକ୍ କରି ଆପଣ ଯେଉଁ ଜିନିଷ ଦରକାର ଆପଣ ସେଇ ଜିନିଷରେ ହିଁ କ୍ଲିକ୍ କରନ୍ତୁ ଆଉ ଅର୍ଡ଼ର କରିନିଅନ୍ତୁ। ଅର୍ଗାନିକ୍ ମୁଁ ସବୁ ଜିନିଷ ସବୁ ଅର୍ଗାନିକ୍ ଦିଏ। ତାହେଲେ ଆପଣ ଯଦି ଫର୍ଟିଲାଇଜର୍ ଚାହୁଁଛନ୍ତି ଅର୍ଗାନିକ୍ କି ଇନଷ୍ଟ୍ରୁମେଣ୍ଟ କିଛି ଦରକାର ଆପଣଙ୍କୁ ଗାର୍ଡ଼େନ୍ ପାଇଁ, ତାହେଲେ ଟ୍ୟାଗ୍ କ୍ଲିକ୍ କରନ୍ତୁ ଆଉ ଯେଉଁ ଜିନିଷ ଦରକାର ଆପଣମାନେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ତାହେଲେ ବର୍ତ୍ତମାନ ମୁଁ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେଉଛି। ଏଇଠି ଦେଲା ପରେ ମାଟି ଦେଇନେବା, ତାପରେ ଆମେ ଫର୍ଟିଲାଇଜର୍ ଲିକ୍ୱିଡ଼ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଠି ହେଇଛି ମୁଁ ସବୁ ବିଷୟରେ ଆପଣମାନଙ୍କୁ କହି କହି ଯାଉଛି। ମୋର ଅଭିଜ୍ଞତା ବହୁତ ବର୍ଷର ଫ୍ରେଣ୍ଡସ୍। ମୁଁ ଆଜି ଗାର୍ଡ଼େନ୍ କରୁନି ଯେ ମୁଁ ଦେଇନେବି। ଲୋକମାନେ ନ ଜାଣି ବି ଗୋଟେ ଗୋଟେ କହି ନେଉଛନ୍ତି, କିନ୍ତୁ ସେଇଠି କହିବାଟା ଠିକ୍ ନୁହେଁ। ଗଛ ପ୍ରଥମେ ଆପଣ ଭଲ କି କରନ୍ତୁ, ତାପରେ ଲୋକମାନଙ୍କୁ ସଜେସନ୍ ଦେଲେ ଠିକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ସବୁଗୁଡ଼ିକ। ଏବେ ମୁଁ ଦେଇନେଲି ସବୁ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ, ଏ ଡ୍ରାଏ ଫର୍ଟିଲାଇଜର୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାସ୍ନା ବି ଏ ଫୁଲର, ବହୁତ ସୁନ୍ଦର ବାସ୍ନା। ଆଉ ଫୁଲ ଗୁଡ଼ିକ ମଧ୍ୟ କେମିତି ଝଡ଼ି ଯାଉଛି, କେତେ ବଡ଼ ବଡ଼ ଫୁଲ ହେଇଛି, ବହୁତ ସୁନ୍ଦର ଫୁଲ। ଏବେ କ'ଣ କରିବା ଆମେ, ଯେଉଁ ମାଟି ଆମେ କାଢ଼ିଥିଲେ ସେଇ ମାଟିକୁ ପୁନର୍ବାର ଗୋଟେ ଲେୟାର୍ ଦେଇନେବା, କିନ୍ତୁ ଉପରୁ ଖାଲି ରଖିବା, ଗୋଟିଏ 1.5 ଇଞ୍ଚ ପାଖାପାଖି ରଖିବା ଖାଲି। କାହିଁକି ଯଦି ସବୁଗୁଡ଼ିକ ଆମେ ମାଟି ଦେଇନେବା, ଯେତେବେଳେ ପାଣି ଆମେ ଅଧିକ ଧର ଦେଇନେବା କେତେବେଳେ, ତାହେଲେ ଆପଣଙ୍କର ମାଟି ତଳକୁ ଖସି ଆସିବ ଆଉ ସେଇ ଜାଗାଟିରେ ଯେଉଁ ରଖିଥିବେ ଆପଣ ଗଛଟି, ସେ ଗଛଟି ମଧ୍ୟ ଗଛର ଚାରି ଚତୁଃପାର୍ଶ୍ୱ ଆପଣଙ୍କର ବହୁତ ଅପରିଷ୍କାର ରହିବ, ଆପଣଙ୍କୁ ଭଲ ଲାଗିବନି, ପୁଣି ଡବଲ୍ କାମ ହିଁ ଆପଣଙ୍କୁ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଲେୟାର୍ ମାଟି ଦେଇନେଲି। ଯେଉଁ ମାଟିଟି ରହିଲା ମଧ୍ୟ ମୁଁ ସେ ମାଟିଟିକୁ ଗମଲାରେ, ଅଲଗା ଗମଲାରେ ଦେଇ ମୁଁ ଗଛ ଲଗେଇବି, କିମ୍ବା କ'ଣ କରିବି ନା ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବନେଇଲା ବେଳକୁ ମଧ୍ୟ ମୋତେ ମାଟି ୟୁଜ୍ କରିବା ପାଇଁ ପଡ଼େ, ମୁଁ ସେଇଠି ମଧ୍ୟ ନହେଲେ ଦେଇନେବି। ଫ୍ରେଣ୍ଡସ୍, ମୁଁ ତ କହିଲି, ବର୍ତ୍ତମାନ ଆଉ ଗୋଟିଏ କାମ କରିବା, ଏଇ ଗଛଟିରେ ଆଉ ଗୋଟିଏ ଫର୍ଟିଲାଇଜର୍ ଦେବା, ଲିକ୍ୱିଡ଼ ଫର୍ଟିଲାଇଜର୍। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ? ବର୍ତ୍ତମାନ ମୁଁ ନେଇଯାଇଛି, ଅଲରେଡ଼ି ମିଶାଇ ନେଇଛି, ଆପଣମାନେ ସେ ଟିକେ ଖାଲି ଦେବା କଥା। ତାହେଲେ ଏଇଠି ଏଇ ଲିକ୍ୱିଡ଼ଟି କ'ଣ? ଏଇ ଲିକ୍ୱିଡ଼ଟି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ 1 ଲିଟରରେ ଆପଣ 100 ଗ୍ରାମ ପକାଇବେ। 100 ଗ୍ରାମ ଲିକ୍ୱିଡ଼ରେ ପକାଇ ଆପଣ କ'ଣ କରିବେ, କଭର୍ ଦେଇ ଛାଇ ଜାଗାରେ ରଖିନେବେ। ଗୋଟିଏ ରଖିନେବେ 4-5 ଦିନ। ତାପରେ ସେଇଟିକୁ ଏମିତି ଭଲ ଭାବରେ 5 ଦିନ ପରେ କାଢ଼ି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ 1 ଲିଟରରେ ଆଉ ଦେଇନେବେ 2 ଲିଟର ପାଣି, ଟୋଟାଲ୍ 3 ଲିଟର ହେବ। 3 ଲିଟର ହେଲେ ଆପଣ ଭଲ ଭାବରେ ମିଶାଇ ନେବେ, ଡାଇଲ୍ୟୁଟ୍ କରି ଆପଣ ଗଛ ମୂଳରେ ଦେଇ ଦେଇ ନେବେ, ସବୁ ଗମଲାରେ ଦେଇପାରିବେ। ମୋର ବର୍ତ୍ତମାନ ମୁଁ ଡାଇଲ୍ୟୁଟ୍ କରି ରଖିଛି ଅଲରେଡ଼ି ପାଣି ମିଶାଇକି। ବର୍ତ୍ତମାନ ଆମେ କ'ଣ କରିବା, ଗଛରେ ଦେଇନେବା। ଗଛରେ ଦେଇନେଲେ ଆପଣଙ୍କର ଗଛ ଭଲ ହେବ ଆଉ ମଧ୍ୟ ଫୁଲ କଢ଼ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ତାହେଲେ ଆମେ ପକାଇ ନେବା। ଆଉ ପାଣି ଦେବେନି ଫ୍ରେଣ୍ଡସ୍, ଗୋଟିଏ 2 ଦିନ ଆପଣ ପାଣି ଦେବେନି। ଆଉ ଖରାରେ ହିଁ ଗଛଟିକୁ ରଖିବେ, ଛାଇରେ ରଖିବେନି। କାହିଁକି ଗଛଟି ଛାଇରେ ରଖିଲେ ଫଙ୍ଗସ୍ ହେଇଯିବ, ଆପଣଙ୍କର ଯେତିକି ଫୁଲ ଫୁଟିବା କଥା ଫୁଟିବ ନାହିଁ। ସେଥିପାଇଁ ଖରାରେ ହିଁ ରଖନ୍ତୁ। ଖରାରେ ରଖିଲେ ଆପଣଙ୍କର ଫୁଲ ଯଥେଷ୍ଟ ଫୁଟିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କେୟାର ନେଲେ ଏ କୁନ୍ଦ ଫୁଲ ଗଛରେ ଭଲ ଫୁଲ ହେବ ଆଉ ଆପଣଙ୍କର କଢ଼ ବହୁତ ସାରା ଆସିବ, ଫୁଲ ମଧ୍ୟ ବହୁତ ସାରା ଆସିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଗଛର କେୟାର ନେଇଯିବେ, ଆପଣ ସବୁଥିରେ ସକ୍ସେସ୍ ହିଁ ହେବେ। ଫ୍ରେଣ୍ଡସ୍, ଏଇସବୁ ଗଛ ଘର ପାଇଁ ବହୁତ ଭଲ ଆଉ ବାସ୍ତୁ ପ୍ଲାଣ୍ଟ ମଧ୍ୟ। ଆଉ ଆପଣ ଫୁଲ କିଣିବା ଦରକାର ନାହିଁ, ଆପଣ ଗୋଟିଏ ଗଛ ରଖିଲେ ଫ୍ରେଣ୍ଡସ୍, ବର୍ଷ ସାରା ଫୁଲ ପାଇବେ। ଆଉ 27 ଫୁଲ ଠାକୁରଙ୍କୁ ଦେଲେ ବାସ୍ତୁ ହିସାବରେ ପଜିଟିଭ୍ ଏନର୍ଜି ଆସେ, ଠାକୁର ମଧ୍ୟ ସନ୍ତୁଷ୍ଟ ହୁଅନ୍ତେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।